ବିଜେପି ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ସାଜିଛି ଥଇଥାନ। କେଉଁ ନେତାଙ୍କୁ କେଉଁଠାରେ ଥଇଥାନ କଲେ କେହି ଅସନ୍ତୁଷ୍ଟ ହେବେ ନାହିଁ, ତାକୁ ନେଇ ହରଡ଼ଘଣାରେ ପଡ଼ିଯାଇଛି ରାଜ୍ୟ ବିଜେପି। ନିର୍ବାଚନ ସମୟରେ ଅନେକ ବରିଷ୍ଠ ନେତାମାନେ ବିଜେଡି ଏବଂ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ସରକାର ଗଠନ ପରେ ମଧ୍ୟ ବିଜେଡି ଓ କଂଗ୍ରେସ ନେତା ବିଜେପିରେ ଯୋଗ ଦେଇଛନ୍ତି। ସେମାନଙ୍କୁ ଦଳ କେଉଁଠାରେ ଥଇଥାନ କରିବ? ସେମାନେ ନିର୍ବାଚନ ଲଢ଼ିକି ବିଧାୟକ ହୋଇଛନ୍ତି। ସେମାନେ ମଧ୍ୟ ମନ୍ତ୍ରୀ ପଦ ପାଇନାହାନ୍ତି। ଦଳ ଉପରେ ଅସନ୍ତୁଷ୍ଟ ଅଛନ୍ତି। ସେମାନଙ୍କୁ କିପରି ସନ୍ତୁଷ୍ଟ କରିବ ଦଳ? ଯେଉଁମାନେ ଅନ୍ୟ ଦଳରୁ ଆସି ବିଜେପିରେ ମିଶିଛନ୍ତି, ସେମାନଙ୍କୁ ଦଳ କେଉଁଠାରେ ଥଇଥାନ କରିବ, ତାକୁ ନେଇ ଏବେ ଚିନ୍ତା ପ୍ରକଟ କରୁଛନ୍ତି ରାଜ୍ୟ ବିଜେପିର ବରିଷ୍ଠ ନେତାମାନେ। ଆଉ ରାଜ୍ୟ ବିଜେପିରେ ମଧ୍ୟ ଅନେକ ବରିଷ୍ଠ ନେତା ନିଜ ନିଜ ଗୋଷ୍ଠୀକୁ ଥଇଥାନ କରିବାକୁ ଲାଗିପଡ଼ିଛନ୍ତି। ରାଜ୍ୟରେ ବିଜେପି ସରକାର ଗଢ଼ିବାର 5 ମାସ ପୁରି 6 ମାସ ଛୁଇଁଲାଣି, ମାତ୍ର ଦଳୀୟ ନେତାଙ୍କର ଥଇଥାନ ଅଙ୍କ ଛିଡ଼ି ପାରୁନାହିଁ। ଏବେ ବି ଦଳର ବିଭିନ୍ନ ଗୋଷ୍ଠୀକୁ ସନ୍ତୁଷ୍ଟ କରିବା ପରି ଫର୍ମୁଲା ସଂଗ୍ରହ କରାଯାଉଛି। ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳ ସଦସ୍ୟ, ରାଜ୍ୟ ସଭାପତି, ବିଭିନ୍ନ ସାଂସଦ, କେନ୍ଦ୍ରମନ୍ତ୍ରୀଙ୍କୁ କୋର୍ଟରେ କାହାକୁ କେଉଁ ସ୍ଥାନରେ ନିଯୁକ୍ତି ଦିଆଯିବ, ତାହା ସ୍ଥିର ହୋଇପାରୁନାହିଁ। ଫଳରେ ଥଇଥାନ ଆଶାରେ ବସିଥିବା ନିର୍ବାଚନ ଲଢ଼ିନଥିବା ଦଳୀୟ ନେତା ଓ ନିର୍ବାଚନରେ ପରାଜୟ ପ୍ରାର୍ଥୀ ଅତିଷ୍ଠ ହେଲେଣି। ମାତ୍ର ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ପରି ନିଗମ ମୁହାଁ ଦଳୀୟ ନେତାଙ୍କ ପାଇଁ ଆକାଶ କୟାଁ ପାଲଟିଗଲାଣି। ବିଜେପି ସରକାରରେ ସ୍ଥିତି ଠିକ୍ ବିଜେଡିର ବିପରୀତ। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ତାଙ୍କ ମନପସନ୍ଦର ନେତାଙ୍କୁ ନିଜ ଇଚ୍ଛା ଅନୁସାରେ ଥଇଥାନ କରିବା ପାଇଁ କସରତ କରୁଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ ଏକଚାଟିଆ ଭାବେ ନିଜର ଆଧିପତ୍ୟ ରଖିବାକୁ ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ରାଜ୍ୟ ବିଜେପିର ଗୋଷ୍ଠୀ ବିବାଦ ବହୁତ ପୁରୁଣା ହୋଇଥିବା ବେଳେ ହରଡ଼ଘଣାରେ ପଡ଼ିଛି। ରାଜ୍ୟରେ ପ୍ରଥମ ଥର ପାଇଁ ସରକାର ଗଠନ କରିବା ପରେ ଏହା ଜଟିଳ ହୋଇଛି ବିଜେପି ପାଇଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଗୋଷ୍ଠୀ ମଧ୍ୟରେ ସୃଷ୍ଟି ହୋଇଥିବା ସାପ ନେଉଳର ସମ୍ପର୍କ ପରିସ୍ଥିତିକୁ ଅଧିକ ଉଦ୍ବେଗଜନକ କରିଛି। ଉଭୟଙ୍କ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝାରୁ ତୃତୀୟ, ଚତୁର୍ଥ, ପଞ୍ଚମ ଗୋଷ୍ଠୀ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି। କିଏ ଦିଲ୍ଲୀ ଦୁଆହି ଦେଉଛି ତ କିଏ ସଂଗଠନର ଦୁଆହି ଦେଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମର୍ଥକମାନେ ମଧ୍ୟ ନିଜ ନିଜ ସ୍ତରରେ ଲବି ଚଳାଇଛନ୍ତି। ଏହି ସ୍ଥିତିରେ ସଂଗଠନର ମହାମନ୍ତ୍ରୀ ମାନସ ମହାନ୍ତି ସବୁ ଗୋଷ୍ଠୀକୁ ସନ୍ତୁଷ୍ଟ କରିବା ପାଇଁ ଫର୍ମୁଲା ପ୍ରସ୍ତୁତ କରିବାକୁ ସବୁ ଚେଷ୍ଟା କରି ମଧ୍ୟ ସଫଳ ହୋଇପାରୁନାହାନ୍ତି।